ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ଷା ବାହାରେ ବହୁତ ଜୋର କାଚୁଛି, କୁଆଡ଼େ ଯିବାର ବି ନାହିଁ, ସେଥିପାଇଁ ମୁଁ ଘରେ ଥିଲି। ଏବେ ଯିବା ଦେଖିବା ଘରେ କ'ଣ କ'ଣ ଚାଲିଛି। ଆଜି ଯେହେତୁ ବୁଧବାର, ଘରେ କ'ଣ କ'ଣ ଚାଲିଛି। ବାହାରେ ବର୍ଷା କାଦ, ଏବେ ବି ବର୍ଷା ପକାଉଛି। ଆଉ ମା ଏଠି ତାର ମାଛ ଭାଜୁଛି। କାଲି ଗୁଡ଼ ଗୁଡ଼ ଚିଲଉଥିଲା, ଆଜି ବସିକି ମାଛ ଭାଜୁଛି।
ନାହିଁ ଲୋ, ଛକରେ କିଛି ମାଛ।
ଭାତ ଗରମ। ତେବେ ଯିବା ଟିକେ ମାମୁଁ ଘର ଆଡ଼କୁ, ଦେଖିବା ମାମୁଁ ଘର ଆଡ଼େ ସବୁ କ'ଣ କରୁଛନ୍ତି। ତାର ସିଆଡ଼େ ଚିଲଉଛି କୋଉ ଆଡ଼େ? ଆରେ ମୁଁ ପାଣି ପଡ଼ିଗଲା ଫୋନରେ। କିଆଡ଼େ କେଜାଣି ଚିଲଉଛି ତାର ପାଇଖାନା ଭିତରେ ତାଙ୍କର ଏଠି। ତମେ ଏଇଠି ରାନ୍ଧ, ତମେ ଏଇଠି ରାନ୍ଧି। ଏଇଠି ହଉଛି ତାଙ୍କ ମାନେ ପାଣି ଷ୍ଟକ୍ କରାହଉଛି ହେଲା। ଆଉ ମାନେ ପାଣି ବର୍ଷା ହେଲେ ଏଇଆଡ଼େ ଆସିବ, ପାଣି ପଡ଼ିବ, ପାଣି ପଡ଼ିଲେ ଏଠି ୟୁଜ୍ ବି ହେଇଯିବ ବାସନ ଫାସନ ଧୋଇବାର।
ବାସନ ଫାସନ ଯିବ।
ଯାଉ।
ଛତା ମୁଣ୍ଡେଇ ଭାତ ରନ୍ଧା ହେଲା।
I, ଏଇଟା କି ଶାଗ?
12 ମାସ।
ବାରମାସୀ ଶାଗ। କେଇଠୁ ମା ଗଛ ଭାଙ୍ଗିଲେଣି I. ହେ ଭଗବାନ, କଣ ରାନ୍ଧୁଛ ଏଟା? ମାଛ ଝୋଳ କି ମାଛ?
ଶିଳା ମାଛ ପୋଇ ନାଡ଼ି ପକେଇ ଝୋଳ।
ଶିଳା ମାଛ ପୋଇ ନାଡ଼ି ପକେଇଥିବ।
ହଁ।
ତମେ ଡିଶଟା କଲ କାଇଁ ମତେ ଡାକିବ? ଏଇଥର ହଟସ୍ପଟ ମାଗିଦି ଯାଅ, ତମେ ଯାଅ, ପୁରା ଗୋଟେ ଗୋଟେର ବଦଲା ନେବି ମୁଁ, ରହିଥାଅ। ତମେ ଏଠି ନୂଆ ଡିଶ୍ ବନଉଛ ଦେଖ, ମତେ ଡାକୁନ ନା।
ଆଉ
ଏଇ ଟୋଟାଲ ତମକୁ ହଟସ୍ପଟ ଦେବିନି ଆଉ, ପୁରା ବଦଲା ନେବି ମୁଁ।
ଏଇନି ଘାଣ୍ଟ ହବ, ପୋଇ ସାଙ୍ଗେ ଘାଣ୍ଟ। ହେଲେ ବର୍ଷାର ଛତା ମୁଣ୍ଡେଇ ଭାତ ରାନ୍ଧି ଦେଖିଥାନ୍ତୁ, ହସିଥାନ୍ତ।
ତମେ ମତେ କାଇଁ ଡାକିଲନି କୁହ?
ଆଉ ଡାକିବି ନା, ବର୍ଷା ପକଉଛି, ଯେ କଷ୍ଟରେ ରାନ୍ଧୁଛୁ।
ହଁ। ମତେ ଖାଲି ହଟସ୍ପଟ ଦରକାର ନେ ତ ଟିକେ ହଟସ୍ପଟଟା ଅନ୍ କର ନା ଛୁଆଲେ, ଟିକେ ହଟସ୍ପଟଟା ଅନ୍ କର ନା। ମୁଁ କହିବି, ମୁଁ ସେତେବେଳେ କହିଦେବି I am really sorry.
ମୋର ହେଇଗଲାଣି।
ଗୋଟେ ମାଛ, ହଁ ହେଇଗଲାଣି, ଖାଇଦିଅ।
ଏଇ ଦେଖ ଶିଳା ମାଛ, ଆଳୁ, ନାଡ଼ି, ସୋରିଷ ଦେଇକି ଝୋଳ।
ନାଡ଼ି। କେତେଟା ମାଛ ପଡିଛି ନା ହିସାବରେ ପଡିଥିବ, ତିନିଟା ମାଛ ଖଣ୍ଡେ ପଡିଥିବ ବୋଧେ।
କାଇଁ ଚାରିଟା ପକା ହେଇଛି।
ମାନେ ମାମୁଁର ଦିଟା, ତମର ଦିଟା, ଆଉ ତମ ଝିଅ ତ ଖାଇବାର ନାହିଁ।
ଝିଅ ତାଙ୍କ ଘର ଖାଇବୁ, ତା ମା ପାଖରେ।
ଚାରିଟା ମାଛ ମୁଁ କହିଲି ନା ହିସାବରେ ପକାଇଥିବ ପୁରା ବାଛି ବାଛିକା।
କାଇଁ।
ଏଠି ମାଛ ଘାଣ୍ଟ ମୁଣ୍ଡ, ମାଛ ମୁଣ୍ଡ ଘାଣ୍ଟ ବସିଛି, ସରି, ମାଛ ମୁଣ୍ଡ ଘାଣ୍ଟ ବସିଛି। ତା ନା ପୁଇ ଫୁଇ କଣ ସବୁ ପଡିଛି ମାନେ। ଆଉ ଗୋଟେ ମୁଁ ପିଟିମି। ଆଉ ମାଇଁ ସେଠି ତାଙ୍କର ଯାଇଛନ୍ତି ରଖିବା ପାଇଁ। ଆଉ ଏପଟେ ଏମିତି କିଛି ଦୃଶ୍ୟ ଅଛି ବର୍ଷା ଦିନିଆର ଗାଁର ଦୃଶ୍ୟ କିଛି ଏମିତି। ଫୁଲ ମିଳେନି କିନ୍ତୁ କେତିକି ମାନେ ଇଏ ଫୁଲ ଫୁଟିଛି ଖାଲି।
ଫୁଲ କେତେ ହାଏ ମନ୍ଦାର ଫୁଲ ତ ଆହୁରି।
ଏପଟେ ଦେଖ, ଏପଟେ ଦେଖ, ଏମିତିରେ ଫୁଲ ଫୁଟେନି। ଭାଙ୍ଗି ଯାଏ ସେ ଦାନ୍ତ। ମାଇଁ ଉଠିଗଲେ, ଏଠି ବଡ ମାଇଁ ଆସିକି ବସିଗଲେ ରାନ୍ଧିବା ପାଇଁ। ଆଉ ତମେ କାହିଁକି, ତମେ ଆଉ କିସ କର? ତମେ ଖାଲି ଓହ୍ଲେଇବ, ତମେ ଖାଲି ଓହ୍ଲେଇବ ମାଇଁ, ତମେ ଖାଲି ଓହ୍ଲେଇବ।
ପ୍ଲେଟଟା ଦେଇଗଲ ଘାଟ ଦେବି। ହଁ, ଯିବା।
ଏଗୁଡ଼ା।
ଛୋଟିଆ ପ୍ଲେଟଟା ଦେଇଯା, ଘାଟ ଟିକେ ଦେଇ।
ଏଗୁଡ଼ା ଏବେ ତାପରେ ଶାଗ ଖଟା ହବ, ଶାଗ ଖଟା ହବ ତାପରେ।
ନା।
ଆଉ ଏଇଟା ଆଜି ନୁହଁ,
ଏ ନେଇଯା, ଶାଗ ନେଇଯାଉ।
ଏଇଟା ଆଜି ନୁହଁ।
ଓହୋ, ଆଇଁଷ ନେଇଛି ପରା। ତୋ ଝିଅ କାଡେ ଗଲା?
ଝିଅ ଝିଅ ସିଆଡ଼େ ଧାଇଲା।
ଝିଅ ଖାଇକି ଖାଇଲାଣି ତାର।
ରୋଷେଇ ସରିଯାଇଛି। ଜଣେ ମତେ ହଟସ୍ପଟ ମାଗିଲେ, କହିଲେ ମେସୋରୁ ମୁଁ ଅଫର ଦେଖିବି, ମେସୋରୁ ଅଫର ଦେଖୁଛନ୍ତି ସିଏ।
ଛାଡ଼ିଦେ, ଛାଡ଼ିଦେ।
ନା ନା, ଦେଖଉନ ତମ ଅଫରଟା।
ହେଇ ହେଇ, ଏ ଗେମ୍ଟା କାଟିଦେନି ମୁଁ।
ମାନେ ସାଙ୍ଗେ ସାଙ୍ଗେ କାଟେଇ ଦେଇକି, ସାଙ୍ଗେ ସାଙ୍ଗେ କଟେଇ ଦେଇକି ମେସୋ ଖୋଲି ଦଉଛନ୍ତି।
ମେସୋଟା କାହିଁ ମୁଁ ପାଇନି କି?
ଆ ଖୋଲୁ ବି ନାହିଁ ମେସୋ, ଖୋଲୁ ବି ନାହିଁ ସେ ତାର। ମାନେ ଏତେ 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 ଇଏ ଲୋକ, ଇଏ
କଞ୍ଜୁସ ଲୋକ ଆଉ ଭିକାରୀ ଲୋକ, ଭିକାରୀ ଲୋକ।
କି ଲୋକ?
ଏଇଟା ଗୋଟେ ଅଫର ଆଇଛି ବୋଧେ।
ହଁ, ତମେ ଦେଖ, ତମେ ସେ ଅଫର ଦେଖ, ତମେ ଅଫର ଦେଖ ଘାଣ୍ଟ।
ଆଣି ତ ପାରିବିନି, ଖାଲି ଦେଖିବା।
ହଁ ବାସ୍ ସେଇ
ଏଇ ଛୁଆ ଦେଖ, 95 ଟଙ୍କା ଦିଟାକୁ।
ତ ତମେ ଦେଖ, ତମେ ଦେଖ। ଆରେ ସେ ଆସିବନି, ତମେ ଦେଖ।
ହଁ ଲୋ, ମେସୋର।
ସେ ସପି ଖୋଲିକି କହୁଛନ୍ତି ମେସୋ। ଛାଡ଼। ତ ଏବେ ରୋଷେଇ ସରିଗଲା, ମାଇଁ ବି ଗଲେ, ସିଏ ତାଙ୍କର ମୋବାଇଲ ଧରି ବସିବେ। ମୁଁ ତ ପଳେଇବି, ହଟସ୍ପଟ ଦେବିନି, ଘରୁ ସିଧା ପଳେଇବି, ମୋର ଚାର୍ଜ ନାହିଁ ଫୋନ୍ର। ତାପରେ ବଡ଼ ମାଇଁ ଯିବେ ଏବେ କୋଉଠି ନା ଲୁଗା ଦୋକାନ ଯିବେ, କାହିଁକି ନା ଭାଣିଜୀ ମାନଙ୍କର ଫରମାଇଶ, ଆମକୁ ଏ ଜିନିଷଟା ଦରକାର ନାହିଁ, ସେ ଜିନିଷଟା ଦରକାର, ସେ ଜିନିଷଟା ଦରକାର ନାହିଁ, ସେ ଜିନିଷଟା ଦରକାର। ତ ତାଙ୍କ ଫରମାଇଶ ଅନୁସାରେ ମାଇଁ 3 ଦିନ ହେଲା ଘୁରୁଛନ୍ତି ମାର୍କେଟ ଛକ, 3 ଦିନ ହେଲା ଘୁରୁଛନ୍ତି। ଖୁସାମତ କନି ତମକୁ?
ନା।
ଆଁ କିସ ଖୁସାମତ କନି? ଏ ଛକକୁ ମାଇଁ ତମର କେତେ ଦିନ ହେଲା ବୁଲା?
କାଇ ତ ଗୋଟେ ଦିନ ଆଉ।
କାଲି ଗୋଟେ ଦିନ। ହଁ, କାଲିଠୁ ଷ୍ଟାର୍ଟ ହେଇଛି।
ହଁ। ହଁ।
ଆଚ୍ଛା, କାଲି ଗୋଟେ ଦିନ ଯାଇଛି, ପୁଣି ଭାଣିଜୀର ଫରମାଇଶ ହେଲା କି ନା ମୋର ସେଟା ପସନ୍ଦ ନୁହଁ, ପୁଣି ମାଇଁ ଯାଉଛନ୍ତି, ପୁଣି ଘୁରିବେ, ପୁଣି ଆସିବେ। ମାନେ ଖାଲି କି ଚାଲି ପାରୁନାହାନ୍ତି ବର୍ଷାର। ଯାହା ହଉ ଉଠିଲା।
ତମର ଭାଣିଜି ହେଇକି ମାଇକି ବେଜିତି କରୁଛନ୍ତି।
ହଁ ହଁ, କିସ ଉଠିଲା ତ କହୁନ ତ, କହୁନ ନା ଡାଟା ନା ଡାଟାଟା ମୁଁ ତମକୁ କେୟାର କରିଦଉଥିଲି।
କିଛି ନା, ଡାଟା ନଉଥିନି ହେଲା, ସରିଗଲା।
ମେଘ ପକେଇଲା, ମେଘ ପକେଇଲା।
ପକେଇବନି ପଞ୍ଜିବା।
ନା ପକେଇବ, ଥରେ ଷ୍ଟାର୍ଟ ହେଲା ମାନେ।
ଚଢ଼େଇ ଗୁଡ଼ା ଉଡ଼ିକି ଯାଉଛନ୍ତି କିରେ ଦେଖୁନ। ମାଇଁ ଯାଉଥିଲେ, ମାମୁଁ ଗାଳି ଦେଲେ, ମାଇଁ ପଳେଇ ଆସିଲେ। ପ୍ରବଳ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଟିକେ ଛାଡ଼ିଥିଲା, ପୁଣି ଷ୍ଟାର୍ଟ ହେଇଗଲା। ଗୋଟେ ଦ୍ୱିପହର ସାରା ନ ଶୋଇକି କିସ ହଉଛି? ଶୋଇଥିଲୁ ଦ୍ୱିପହରେ? କାହିଁକି କିସ ହେଲାନି? ତୋର ଗୋଟେ ମନ ଦେଖ ତା ଷ୍ଟାଇଲ ମାଡୁଆ କେଟିକାର।
ଏଇଟା ସଙ୍ଗନା ମୁହଁ ସଫା କରିବା ପାଇଁ ନିଆଁ ଲଗେଇବି।
ହଉଛି ଇଏ।
ଚାଳି ଦେ।
କଙ୍କଡ଼ା ଧରିକି କଣ କରୁଛନ୍ତି?
ମୁଁ ଧରିମି, ତୁ ଖୋଲିବୁ ନା କଣ?
ତମେ
ମୁଜୁମେ ଓକାୟା ଏଣ୍ଡ।
ରୁହ, ମଝିରେ ପକା, ତଳ ପକା।
ମୁଜୁମେ ଖୁଜି ଇଜିମେ ଆଞ୍ଚନେ
ମାନେ କେତେ ଘେରିଛନ୍ତି ସେ କଙ୍କଡ଼ାଟା ପାଖରେ।
ହାଲୁକମି ଉନମନ ଆନୁନ ମାନେ କେନେ ଉନ ଡନ ଡନ ye okay ya hujume dum tuna tundu kuno ta pa.
ଏ ମଝି ଦ, ମଝି ପକା।
Hujume okaya. ଆମେ ଜୀବନ ବଞ୍ଚଉଛୁ। ଏଇଠି ଗୋଟେ ମଣିଷ ଥିଲା, ତାକୁ ଦଉଡ଼ି ବନ୍ଧାଇକି କିଏ ଛାଡ଼ିଛନ୍ତି, ପାପି ମଣିଷ ହେଇଗଲେନି।
ପାଣି ଆଣିକି ଧୋଇ ଦେ ହାତଟା।
ଆମେ କଙ୍କଡ଼ାକୁ ଜୀବନଟା ଦେଲେ, ତା ଛୁଆ ବି ଅଛି ନା, କେତେ ମାସ ହେଲା?
ତାକୁ ପଚାରିଲୁନି, ସେ କଙ୍କଡ଼ା ସିନା ପଚାରିଥାନ୍ତୁ। ପଳେଇ ଆଉଛି। ପେଲି ଦବ ନେପ ଅନେଇଛି, ପେଲି ଦବ, ସେ ଗଳିଯିବ ସେ କଙ୍କଡ଼ା ସାଙ୍ଗରେ।
अरे तेरा छोटे छुआ को मैं खा लूंगा।
ଖାଉଙ୍ଗା, ଗୁଅ ଖାଉଙ୍ଗା।
ତା ଛୋଟ ଛୁଆର ହାଡ଼ ଖାଇଦେବି।
ନିଜେ ଦ୍ୱିପହରେ ଶୋଇଲାନି କି ଆମକୁ ବି ଶୋଇତେ ଦେଲାନି। ମୁଁ ବି ଶୋଇତେ ଯାଇଥିଲି, ଶୋଇତେ ବି ଦେଲାନି। ସେଟା ଦ୍ୱିପହର ସାରା ମାନେ ତାର ଚାଲିଛି ଯାତ୍ରା। ତ ମୁଁ ବି ଆଉ କୁଆଡ଼େ ଯାଇବି ନାହିଁ। ବର୍ଷା ବି ବହୁତ ଜୋର ପକାଉଛି। ଏବେ ଛାଡ଼ିବାରେ ବାହାରକୁ ଆସିଲି, ଖାଇକି ଦ୍ୱିପହରେ ଶୋଇଥିଲି। ତ ଭିଡ଼ିଓଟାକୁ ଏଇଠି ରଖିଦେଉଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।